ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମର୍ଣ୍ଣିଂ ହେଇଯାଇଛି ଆଉ ମୁଁ ଆସିଗଲି ମୋ ପୁଅର ଡ୍ରେସ୍ ଦେଖିବା ପାଇଁ, ଯେଉଁଟାକି 5 ହଳ ଥିଲା। ଗୋଟେ ତା ମାମୁଁ ଘରୁ ଦେଇଥିଲେ ଆଉ ଗୋଟେ ତା ପିଇସି ଦେଇଥିଲେ। ପିଇସି ଦେଇଥିଲେ ଯେଉଁ ସେ ରଜକୁ ଦେଇଥିଲେ, ତା ରଜକୁ ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା, ସେଇଟା ପାଇଁ ପିନ୍ଧିନଥିଲା, ଥିଲା ନୂଆଟା। ଏଇଟା ହେଉଛି ଜିନ୍ସର ପ୍ୟାଣ୍ଟଟା ଆଉ ଗୋଟେ ଉପର ଟପ୍ଟା, ଯେଉଁଟାକି ତା ଆଈ ଘର ଦେଇଛନ୍ତି। ତ ନେକ୍ସଟ ଅଛି ଏଇଟା ତା ପିଇସି ଦେଇଛନ୍ତି, ରଜକୁ ଦେଇଥିଲେ। ରଜକୁ ସେ ପିନ୍ଧିନଥିଲା ଯେହେତୁ, ତ ଥିଲା ନୂଆଟା। ଆଉ ଏଇଟା ସେ ମ୍ୟାକ୍ସରୁ କିଣିଛନ୍ତି ଆଉ ବହୁତ ଭଲ ବି କପଡ଼ା, ସ୍ମୁଥ୍ ବି ଥିଲା। ତ ନେକ୍ସଟ ଏଇଟା ହେଉଛି ଗୋଟେ ସବୁ ପ୍ୟାଣ୍ଟ ସବୁ ପୁରା ବଢ଼ିଆ ବଢ଼ିଆ ସବୁ କଟନ୍ କପଡ଼ା ଥିଲା। ଆଉ 3 ହଳ ଡ୍ରେସ୍। ଏଇଟା ଡାଡ଼ିସ୍ ଟିମ୍। ଏଇଟା ଏବେ ବାଲୁଗାଁରେ ଆମର ରିଲାଏନ୍ସ ଗୋଟେ ଖୋଲା ହେଇଛି ତ ସୋରୁମ୍, ତ ସେଇଠୁ ଆଣିଛନ୍ତି। ଆଉ ଦେଖିବ, ତିନି ବଟମ୍ ସିଷ୍ଟମ୍ ଅଛି, ବହୁତ ଭଲ କ୍ୱାଲିଟି ଅଛି। ସବୁ ତିନିଟା ଯାକ ଗୋଟିଏ ଟାଇପ୍ର, ବାସ୍ ଖାଲି ଟିକେ କଲର୍ ଅଲଗା ଆଉ ଟିକେ ଅଲଗା, କିନ୍ତୁ ସବୁ ତ ଗୋଟିଏ ଷ୍ଟାଇଲ୍ରେ ଦେଖିପାରୁଥିବେ। ପୁରା ବଢ଼ିଆ ସୁଇଟ୍ସ, ପୁରା ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଠି ଗଣପତି ବାବା ଅଛନ୍ତି। ତ ଏଇ ଡ୍ରେସ୍ଟା ମୁଁ ସିଲେକ୍ଟ କରିଛି, ଏଇଟା ହିଁ ପିନ୍ଧିବ ସେ। ଆଉ ଲାଷ୍ଟ ଏଇଟା ହେଉଛି ପିଙ୍କ କଲର୍ର। ସବୁ ଗୋଟିଏ ଟାଇପ୍ର, ଖାଲି ତାର ଖାଲି କଲର୍ ଅଲଗା, ଟିକେ ଭେରାଇଟି ଅଲଗା ବା ସବୁ ଗୋଟିଏ ଟାଇପ୍ର। ଏତିକି ହିଁ ଦେଖେଇବାର ଥିଲା। ତ କେମିତି ଲାଗିଲା ମୋ ପୁଅର ଡ୍ରେସ୍, ସବୁ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆଉ ହାପି ଗଣେଷ ପୂଜା ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ମାନେ ବିଦ୍ୟା ଦିଅନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ଯେହେତୁ ଗଣେଶ ପୂଜା ଆଉ ଦୁଇରେ ପୁଣି ବି ଆଜି ବୁଦ୍ଧି ସୁଦ୍ଧି ଓଷା, ତ ସେଥିପାଇଁ ମୁଁ ଆଜି ଭାବିଲି, ଇଚ୍ଛା ତ ହୁଏନି, କାରଣ ମୁଁ ଶାଢ଼ୀରେ କିମ୍ବା ଲୁଗାରେ ତ କମ୍ଫର୍ଟେବୁଲ୍ ନୁହଁ। ତ ଆଗରୁ ପିନ୍ଧା ପିନ୍ଧି କରେ, କିନ୍ତୁ ପ୍ରେଗନେନ୍ସି ପରଠୁ ପୁରା ଛାଡ଼ି ଦେଇଥିଲି ନା, ତ ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଛି। ତଥାପି ଆଜି ଭାବିଲି ଟିକେ ପିନ୍ଧିଦେବା। ଆଜି ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିବ, ମାନେ ମୁଁ କାଲି ଟିକେ ସୁଯୋଗ ମିଳିଯିବ ଫଟୋ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ପିନ୍ଧି ଦେଇଛି ଶାଢ଼ୀଟା। ଗରମ ବି ଯେମିତି ହେଉଛି, ଇଚ୍ଛା ବି ହେଉନି କାମରେ ବି ମୋତେ କମ୍ଫର୍ଟେବୁଲ୍ ନୁହଁ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଶାଢ଼ୀଟା, ପିନ୍ଧିଦେଇଛି ଲୁଗାଟା କେମିତି କ'ଣ। ତ ମୁଁ ଏବେ ପରିବା, ଏବେ 8:30 ହେଇଗଲାଣି। ମୁଁ ଏବେ ସବୁ ତରକାରୀ, ଗୋଟେ ସାଧା ତରକାରୀ ହେବ, କ'ଣ ପାଇଁ ନା ପୂଜା ଯେହେତୁ, ତାଙ୍କ ପାଇଁ ହେବ ଅରୁଆ ଆଉ ଆମ ପାଇଁ ଉପମା ହେବ। ସିମେଇ ପକେଇକି ଉପମା ହେବ। ଭାବିଥିଲି ମସଲା ଉପମା ବନେଇବି ବୋଲି, କିନ୍ତୁ ଆଉ ମୁଡ଼୍ ହେଲାନି। ତ ଆମ ପାଇଁ ସିମେଇ ପକେଇକି ଖାଲି ଉପମା, ନର୍ମାଲ୍ ଉପମା ବନେଇବି। ଆଉ ସାଧା ତରକାରୀ ସେମାନେ ଖାଇବାକୁ ହେବ, ଆମେ ବି ଖାଇବାକୁ ହେବ। ଆଉ ଭଜା ଭାଜିବି ଆଉ ଅରୁଆ ଭାତ ତାଙ୍କ ପାଇଁ ବସା ହେବ। ବାସ୍, ଏତିକି ହିଁ ଆଜିର ଲଞ୍ଚ। ତ ଏବେ ମୁଁ ପରିବା କଟା ଆଡ଼ି କରିକି ବସେଇଦେଲି, ଇଏ ତରକାରୀ ବି ସିଝା ବସେଇଛି, ତାପରେ ଫୁଟେଇବି। ତା ଭିତରେ ମୋ ପୁଅ ପାଇଁ ଖାଇବାଟା ବନେଇଦେବି। ତାକୁ ଖାଇସାରିଲା ପରେ, ବାକି ସବୁ ସରିଲା ପରେ ମୁଁ ଯାଇକି ପରେ ଟିକେ ଲଗାଲଗି କରିବି ମୁହଁରେ। କେବେ ଲଗାଏନି, ଟିକେ ଇଚ୍ଛା ହେଇଯାଇଛି ଲଗେଇଦେବି। ପିନ୍ଧିଛି ଯେହେତୁ ଶାଢ଼ୀଟା, ଲୁଗାଟା ପିନ୍ଧିଛି, ତ ନିହାତି ଲଗେଇବାଟା ପଡ଼ିବ। ବାବୁ ଶୋଇଛନ୍ତି, ପୂଜା ଆଜି। ଏସବୁ ଶୋଇଛନ୍ତି, ଏସବୁ ସାରେ ନିଦ ଏଇନା ଉଠିବେ, ଖାଇବେ, ତାପରେ ଟିକେ ଗାଧୁଆ ପାଧୁଆ କରିକି ତାଙ୍କ ନୂଆ ଡ୍ରେସ୍ ପିନ୍ଧିବେ। ସେ 5 ହଳ, 5 ହଳ ସେ କେତେବେଳେ କ'ଣ ପିନ୍ଧିବ? ଗରମରେ ପିନ୍ଧିବାକୁ ଏତେ ଭଲ ଲାଗୁନି। ଗୋଟେ ଗୋଟେ ହିଁ ରହିଛି, ଆଉ ବାକି ସେ ପରେ କେବେ ପୂଜା ଫେଷ୍ଟିଭାଲ୍ ହେଲେ ସେ ପିନ୍ଧିବ।
ନାଚିଦେଲୁ, ନାଚିଦେଲୁ, ନାଚେ। ନାଚିଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 11 ବଜେ 10 ମିନିଟ୍ ବାକି ଅଛି। ଉପମା କଲି, ସାଧା ତରକାରୀ କଲି ଆଉ ଭାତ, ଅରୁଆ ଭାତ କଲି। ଆଉ ଏ ଭଜା କୋବି, ଏ ବିନ୍ସ ଆଳୁ ଭାଜୁଛି। ଆଉ ପୁଅ ପାଇଁକି ସିଝା ବସେଇ ତାପରେ ପୁଣି ପାଣି ଫୁଟେଇବି। ଏ କାମ ନା ମୁଁ ଭଲ ମନ୍ଦରେ ବି ଏନ୍ଜୟ ବି କରିପାରୁନି। ପୁଅ ଏବେ ଡ୍ରେସ୍ ପିନ୍ଧିକି ଯାଇଛି ସେଇଆଡ଼େ।
ତ ଏଠି ମୋର ଭାତ ହେଇଯାଇଛି, ଅରୁଆ ଭାତ, ଆଉ ଏଇଟା ସାଧା ତରକାରୀଟା। ସାଧା ତରକାରୀ ସବୁ ପୁରା ପରିବାପତ୍ର ପଡ଼ିକି ଗୋଟେ ତରକାରୀଟେ ହେଇଛି। ଆଉ ରହିଲା ଏଠି ସିମେଇ ଆଉ ଆମର ସୁଜିର ଉପମା ଆଉ ଆମର ହେଲା କୋବି ଝୁଡ଼ଙ୍ଗ ଆଳୁର ଭଜା।
ନାଇଁ, ସେଇଟା ହବନି ଭଲ।
ହେଇଠି ରିସୁ, ରିସୁ ଶୁଣୁ, ରିସୁ ଶୁଣୁ।
ଘାଣ୍ଟି ପକାଇବା, ଘାଣ୍ଟିବ କଣ?
ଚାଲିଲା ସିଆଡ଼େ, ଘାଣ୍ଟିବାକୁ ଗଲା। ଆରେ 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 ଆରେ, ହଉ ହଉ, ପକେଇଦେଲା ରିସୁ। ରିସୁ, ନୂଆ ଡ୍ରେସ୍ ଅଛନ୍ତି, ଗଣପତି ବାବା ଅଛନ୍ତି। ହେଲା, ଆଜି ଗଣେଶ ପୂଜାରେ ଗଣପତି ବାବା ଅଛନ୍ତି। ତୋ ଡ୍ରେସ୍ କାହିଁ ଦେଖି, ତୋ ଡ୍ରେସ୍ କାହିଁ ଦେଖି ରିଷଭ?
ନହେଲେ ବଡ଼ଟେ କଲେ ବାସି ଯାଉତା ମୁଁ।
ରିସୁ, ରିଷଭ, ରିଷଭ ତାର ଜୋତା ପିନ୍ଧିଲେ ଏତେ କାନ୍ଦୁଛି। ଏଇ ତା ପାଇଁ 2 ହଳ ଆସିଥିଲା, କିନ୍ତୁ କାନ୍ଦୁଛି।
କଲେଜ
ରିସୁ।
ପଢା ପାଇଁ ନବ।
କାମ ଚଲେଇଛି ପୁଅ। ଜୋତା କ'ଣ ପିନ୍ଧିଲୁନି ତ? ଏ ରିଷଭ। ତ ଏବେ ଖାଇବା ଶେଷ। ଆଉ ରିସୁକୁ ଦେଖ, ଚଲେଇଛି ରୋଲ ଏପଟେ। ରିଷଭ କିନ୍ତୁ ରୋଲ ଚଲେଇଛି, ଦୁଷ୍ଟ ହେଉଛି। କୋଉ ଚପଲ ନା, ନୂଆ ଚପଲ ଦୁଇଟା ଆସିଛି, ଗୋଟେ ନାଲିଟା, ଗୋଟେ ବ୍ଲୁ କଲର୍। ଟୋଟାଲି ପିନ୍ଧୁନି ଚୋର। ଏ ସୁଇଟର ପିନ୍ଧିବନି, ଟୋପି ପିନ୍ଧିବନି, ଜୋତା ପିନ୍ଧିବନି, ଆଉ କ'ଣଟା ପିନ୍ଧି ନଙ୍ଗୁ ହେଇ ଖାଲି ବୁଲିବୁ। ରିଷଭ, ରିଷଭ, ରିଷଭ ଗଗି ବାବା, ଦୁଷ୍ଟଟା ଖାଲି ଦୁଷ୍ଟ ହେଉଛି। ଆର ବର୍ଷ ଡିଆଁ ମାରିବ। ଟିକେ ସାଙ୍ଗମାନେ ଦେଖନ୍ତୁ, ରିସୁ ତ ଆଫ୍ଟରନୁନ୍ ହେଇଗଲା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ ପ୍ରାୟ 3:30 ହେଇଗଲା। ରିସୁ ଏବେ ଉଠିକି ଖାଇକି କେମିତି ସବୁ ଫୋପଡ଼ା ଫିଙ୍ଗା, ଟିକେ ଦେଖନ୍ତୁ ଟିକେ। ରିସୁ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ରିସୁ ଶୁଣୁ, ଶୁଣୁ, ଶୁଣୁ ରିସୁ, ରିସୁ ବାବା, ରିସୁରେ ଅନେଇବୁନି ତାହେଲେ ତ।
ଆଉ ଏଠି 4ଟା 5ଟା ପାଖାପାଖି ହେଇଥିଲା। ଆଉ ରିସୁର ଏଠି ମାସି ଆଉ ତା ମାମୁଁ ଆସିଛନ୍ତି। ଏମିତି ଆସିଲେ ପୂଜା ତ ଟିକେ ରିସୁକୁ ବୁଲିବାକୁ ଦେଖିବାକୁ ପଳେଇ ଆସିଲେ। ଆଉ ଆମେ ବସିକି ଟିକେ ମଜାମସ୍ତି, କଥାବାର୍ତ୍ତା, ଟିକେ ଭିଡ଼ିଓ ବନାବନି ହେଉଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ମୁଁ ଚାଲି ରୋଷେଇ କରିବା ପାଇଁ। ବହୁତ ଟାଇମ୍ ପରେ ଆସିଗଲି। ଆଉ ହେଲା ମୁଁ ଆଇସ୍କ୍ରିମ୍ କୁଲଫି ତିନିଟା ଦେବରଜୀ ଆଣିଛନ୍ତି। ତ ଏବେ ଚାଲିଲି ତାଙ୍କ ପାଇଁ ଛତୁ ବନେଇବି। ବହୁତ ବିଜି ଅଛି। ଚାଲନ୍ତୁ, ପୁରା ତରକାରୀ ଗରମ କଲି ଆଉ ତାଙ୍କ ପାଇଁ ଅରୁଆ ଭାତ କଲି। ଆଉ ମୁଁ ତ ଉପମା ଅଛି, ସବୁ ଚୁଡ଼ା ଚକଡ଼ି ଖାଇବୁ। ତରକାରୀ ବି ଅଛି, ଆଉ ବାକି ଛତୁ ତାଙ୍କ ପାଇଁ ଯାଉଛି କରିବି। ଚାଲନ୍ତୁ ଖାଇବା ଆଉ କୁଲଫି। ତ ଏବେ ଛତୁଟା ଭାଜୁଛି ଆଉ ଅଳ୍ପ ଛତୁ କରୁଛି। ଅଳ୍ପ ଛତୁ ଖାଇବା ପାଇଁ ତିନି ଜଣ ଖାଇବେ, ଆମେ ତ ଖାଇବୁନି। ଆଉ ଅଧା କାଲିକି ରଖିଦେଇଛି, କାଲି ହେବ। ପାଣି ବହୁତ ବାହାରୁଛି। ଆଉ ଏମିତି ସବୁ। ଆଉ ଏତେ ଗରମ ହେଉଛି ନା, ଆଉ କହିବା କଥା ନାହିଁ। ଏବେ ଛତୁଟା କଲା ପରେ ଆଉ ରୋଷେଇ କିଛି ନାହିଁ। ଏବେ ମୁଁ ତରକାରୀ ସରିଲା ଆଉ ମୁଁ ଭିଡ଼ିଓ କରିବାକୁ ମନ ନାହିଁ। ଅଲରେଡ଼ି ମୁଁ ଖାଇସାରିଲାଣି। ଆଉ ଲାଷ୍ଟରେ କାଠିଟା ଟିକେ ଅଛି, ମନେ ପଡ଼ିଗଲା ପୁଣି। ମୁଁ ତରକାରୀ କରୁଛି ଆଉ ଚାଲିଛି ମୋର। କୁଲଫିଟା ନା ବଢ଼ିଆ ଟେଷ୍ଟି ଲାଗୁଛି। ହେଇଗଲା। ତରକାରୀଟା ବସେଇଛି, ବସେଇଲେ ସରିବ କାମ। ରିସୁ ବାବୁ ଆସିବେ, କାରଣ ବହୁତ ଘାଣ୍ଟୁଛି ସିଆଡ଼େ ଖଟ ଉପରେ ଚୁପଚାପ। ସେ ଖଟ ଯାକ ସେତିକିରେ ହିଁ ରହିବ, ଆଉ ଅଧିକା ବାଟ ଯାଇପାରିବନି। ତ ଏଇନା ସେ ଆସିବ। ଆଉ ଏତେ ଗରମ ନା, ଖାଲି ଥଣ୍ଡା ଖାଇବା, ଥଣ୍ଡା ପିଇବା କି ଆଇସ୍କ୍ରିମ୍ ବଗେରା ସବୁ ଭଲ ଲାଗୁଛି ଖାଇବାକୁ। ଏତେ ଗରମ ନା ଯେ ପୂଜା ଗଲା, ବର୍ଷା ବି ହେଲାନି। ତ ଚାଲନ୍ତୁ, ରିସୁ ଆସୁ, ଲାଷ୍ଟ ମାନେ ଏଣ୍ଡ କରିଦେବି। ରିସୁ ଆସୁ, ରିସୁ ସହିତ ମୁଁ ଭିଡ଼ିଓ ଆଜି ଏଣ୍ଡ କରିଦେବି। ରିସୁ, ତ ଡ୍ରେସ୍ କାଇଁ? ଆରେ, ତୋ ନୂଆ ଡ୍ରେସ୍ କାଇଁ? ପୁଅ, ତ ନୂଆ ଡ୍ରେସ୍ କାଇଁ ଲୋ? ମୋ ପୁଅ ଲୋ, ନୂଆ ଡ୍ରେସ୍ କାଇଁ? ଖୋଲିଦେଲୁ। ତିନି ପାଞ୍ଚ ହଳ ଥିଲା, ଲାଷ୍ଟ ରାତିକି ପୁରୁଣା ଡ୍ରେସ୍ ପିନ୍ଧିଲୁ। ଚାଲ, ରିସୁ ବାବା ଆସିଗଲେ। ପାଞ୍ଚ ହଳ ଡ୍ରେସ୍, ଦୁଇ ହଳ ଡ୍ରେସ୍ ପିନ୍ଧିଛି, ତିନି ହଳ, ଆଉ ତିନି ହଳ ପିନ୍ଧି ପାରିଲାନି। ତ ଗରମ ଜୋର ହେଉଛି ନା, ପୁରା କ'ଣ ଘିମିରି ଫିମିରି ହେଇଗଲାଣି। ଘରେ ସିନା ଅଛି, ଆଉ ବାହାରେ ସିନା ଏସି ଅଛି। ଆଉ ଲାଷ୍ଟକୁ ଲିଚୁ ରାତିକି ପୁରୁଣା ଡ୍ରେସ୍ ପିନ୍ଧିଲେ ନା ବାବା ରିଷଭ? ତ।
ତ ଆଜି ଯାହା ଯେମିତି ଭିଡ଼ିଓ ଥିଲା, ଅଳ୍ପେ ବହୁତେ ଭଲେ ଭଲ ଖରାପ ମିଶାମିଶି କରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ବିଜି ସ୍କେଡ୍ୟୁଲ୍ ଆପଣମାନେ ବୁଝିପାରୁଥିବେ ନା ରୂପ? ବୁଝିପାରୁଥିବେ ବିଜି ସ୍କେଡ୍ୟୁଲ୍ ପୁରା। ଆଉ ପୁଣି ଯେଉଁ ଗରମ ହେଉଛି ନା, ତ ଏମିତି। ଆଉ ଯାହା ଯେମିତି ପସିବଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ନିହାତି ଭାବେ ଯଦି ମୋ ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ମୋର ବି ଭଲ ପାଇବା ଆପଣମାନଙ୍କ ଉପରେ ଅଛି। ଆଉ ରିସୁଟାକୁ ବି ଟିକେ ବ୍ଲେସିଂ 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 ଦିଅନ୍ତୁ ବାବା ନା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ପାଇବା ତ ଆପଣ ପାଉନାହାନ୍ତି, ଭଲ ପାଇବା ଭିଡ଼ିଓକୁ ଭଲ ପାଉନାହାନ୍ତି, ଭିଡ଼ିଓକୁ କି ମୋ ରିସୁକୁ ବି ଭଲ ପାଉନାହାନ୍ତି। ରିସୁ କାନ୍ଦିଲାଣି, ଆପଣମାନେ ଭଲ ପାଉନାହାନ୍ତି ନା ରିସୁ ବାବା? ରିସୁ ଦାନ୍ତ ଉଠିଗଲାଣି ଚାରିଟା, ତଳେ ଦୁଇଟା ଫାଷ୍ଟ ଉଠିଲା, ଉପରେ ଏବେ ଦୁଇଟା ଉଠିଗଲାଣି। ଆଉ ରିସୁ ଏବେ ସମସ୍ତଙ୍କୁ କାମୁଡ଼ିବା ପଡ଼ିବ ନାଇଁ ପୁଅ? ହସୁଛି ଦେଖ ଦାନ୍ତ ତାର। ଗୁରୁଣ୍ଡୁ ଯେ ବହୁତ ଦୁଷ୍ଟ ହେଉଛି, କାହିଁକିନା ବହୁତ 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 ଦୁଷ୍ଟ। ଆଉ 2 ମାସ ପରେ ତା ବର୍ଥଡେ ଆସୁଛି, ଆଉ ବହୁତ ସାରା ଏନ୍ଜୟ ହବ, ବହୁତ ସାରା ଏନ୍ଜୟ ହବ ନା ରିସୁ? ତୁ କେକ୍ କାଟିବୁଟି? ତୁ କେକ୍ ଦବୁଟି? ମୋ ରିସୁର ବର୍ଥଡେ ଆସୁଛି, ତ ୱିଶ୍ ବି କରିବେ ସମସ୍ତେ, ଯେମିତି ଭୁଲିବେନି ୱିଶ୍ କରିବାକୁ। ଦୀପାବଳି ପରଦିନ ହେଉଛି ତା ବର୍ଥଡେ। ଏବେ ଦୀପାବଳି ଅକ୍ଟୋବର 25 ନା କ'ଣ ପଡ଼ୁଛି, ମୁଁ ଆଗକୁ ଗଲେ ଜଣେଇବି ନିଶ୍ଚିନ୍ତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରିସୁ, ତୁ ବି କିଛି କହିଦିଅ। ରିସୁ, ତୁ ବି କିଛି କହ। ଟାଟା, ଗୁଡ୍ ନାଇଟ୍। ସେ କହିବନି। ଚାଲନ୍ତୁ, ଆଉ ରଖିଦେବା, ଆଉ କ'ଣ କହିବି ଆଉ।